ବାଲ୍ୟ ବିବାହ ସଚେତନତା ଶିବିର ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଡାବରଦୁହା ପଞ୍ଚାୟତ କପାସିଆ ଅଙ୍ଗନବାଡ଼ି 1 ନମ୍ବର କେନ୍ଦ୍ର ପ୍ରାଙ୍ଗଣରେ ଗାଁ କଲ୍ୟାଣ ସମିତି ପକ୍ଷରୁ ସୋମବାର ଦିନ ବାଲ୍ୟ ବିବାହ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସୁଶ୍ରୀ ରୁନିବାଳା ରାଉତଙ୍କ ଆବାହକତ୍ୱରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଅସିତ କୁମାର ମହାପାତ୍ର ଯୋଗଦେଇ ବାଲ୍ୟ ବିବାହ ଉପରେ ଆଲୋକପାତ କରିଥିଲେ। ବାଲ୍ୟ ବିବାହ ସଚେତନତା କାର୍ଯ୍ୟକ୍ରମକୁ ସମାଜସେବୀ ଶ୍ରୀମା ପ୍ରସାଦ ଦାସ ସଂଯୋଜନା କରିଥିଲେ। ସେହିପରି ମୁଖ୍ୟବକ୍ତା ଭାବେ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଜ୍ୟୋତିରେଖା ଜେନା, ସମ୍ମାନିତ ଅତିଥି ଭାବେ ବୋଲଗଡ଼ ଥାନା ଅଧିକାରିଣୀ ସ୍ନିଗ୍ଧାମୟୀ ବରାଳ, ସ୍ଥାନୀୟ ସରପଞ୍ଚ ବିଜୟ କୁମାର ସେଠୀ, ବ୍ୟଙ୍ଗକବି ବ୍ରଜବିହାରୀ ସୁବୁଦ୍ଧି ପ୍ରମୁଖ ମଞ୍ଚାସୀନ ହୋଇ ବାଲ୍ୟ ବିବାହ ନିଷିଦ୍ଧ କରାଯିବ ଓ ବାଲ୍ୟ ବିବାହ କଲେ କିପରି ବିପଦ ପକାଉଛି ତାହା ଉପରେ ଉପସ୍ଥିତ ଛାତ୍ରୀ ଓ ଜନସାଧାରଣଙ୍କୁ ଉପଦେଶ ଦେଇ ସଚେତନତା କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମର ୱାର୍ଡ ମେମ୍ବର ପୁଷ୍ପଲତା ମହାପାତ୍ର, ସୁଲୋଚନା ବିଶ୍ୱାଳ, ଗଗନ ମାନସିଂ, ଅଙ୍ଗନବାଡ଼ି କର୍ମୀ ପଦ୍ମିନୀ ଦେଇ, ଯାଞ୍ଚ କମିଟି ସଦସ୍ୟ ପ୍ରସନ୍ନ କୁମାର ପ୍ରଧାନ, ଜୟକୃଷ୍ଣ ଭୁଜବଳ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାଲ୍ୟ ବିବାହକୁ ଗ୍ରାମରୁ ସମ୍ପୂର୍ଣ୍ଣ ମୁକ୍ତ କରାଯିବା ନେଇ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ବହୁ ମହିଳା, ଛାତ୍ରଛାତ୍ରୀ ଓ ଯୁବକ ଯୁବତୀମାନେ ସଚେତନତାରେ ସାମିଲ ହୋଇଥିଲେ। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଲେଭ୍ ଲାଇଫ୍ ଓଡ଼ିଆ।